ସଂକ୍ରମଣ ରୋକିବାକୁ ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ତାଲା ବନ୍ଦ। କଟକ ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଯେଭଳି ଭାବେ ସଂକ୍ରମଣ ରୋକିବାକୁ ରାଜ୍ୟରେ 4ଟି ଜିଲ୍ଲାରେ ଏବଂ ରାଉରକେଲା ମହାନଗର ନିଗମରେ ତାଲା ବନ୍ଦ ରହିଛି, କିଭଳି ଆପଣ ଚିତ୍ର ଦେଖୁଛନ୍ତି? ଲକଡାଉନ ଜାରି ରହିଛି କଟକ ଜିଲ୍ଲାରେ ଏବଂ ଲୋକମାନେ କେତେ ଗୁରୁତର ସହିତ ଏହାକୁ ନେଇଛନ୍ତି? ଯେହେତୁ ସକାଳୁ ଦିନ 1 ପର୍ଯ୍ୟନ୍ତ ଜରୁରୀ ଅତ୍ୟାବଶ୍ୟକ ସେବା ଜାରି ରହିଛି, ଦୋକାନ ଖୋଲା ରହିଛି, ଲୋକମାନେ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି କି, ଲୋକମାନେ ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି କି, ପୁରା ଚିତ୍ର କେମିତି ରହିଛି?
ଦେଖନ୍ତୁ ସୁନିତା, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ଶୁକ୍ରବାର ରାତି 9ଟାରୁ ଲକଡାଉନ ଜାରି ରହିଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ରହିବ ଓ ସେଥିପାଇଁ ସକାଳୁ 6ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ଆମେ ଏବେ ଅସ୍ଥାୟୀ ହାଟ ଯାହାକି ଖାନନଗର ଠାରେ ରହିଛୁ, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ଅସ୍ଥାୟୀ ହାଟରୁ ଏଠି ପରିବା ମାର୍କେଟଟା, ପରିବା ମାର୍କେଟରୁ ଲୋକମାନେ ପରିବା କିଣୁଛନ୍ତି ଏବଂ ଏଠି ମଧ୍ୟ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ତାର କାର୍ଯ୍ୟକ୍ରମ ନିଆଯାଇଛି କିଭଳି ସାମାଜିକ ଦୂରତ୍ୱ ରହିପାରିବ। ବର୍ତ୍ତମାନ ଯଦି ଦେଖିବେ ଯେଉଁ ଚାରୋଟି ଜିଲ୍ଲା ସେଥିରେ ଆକ୍ଟିଭ କେସ୍ ଯଦି ରାଜ୍ୟରେ 4652 ରହିଛି, ଗଞ୍ଜାମରେ 1671, ଖୋର୍ଦ୍ଧାରେ 756, କଟକରେ 298 ଏବଂ ଯାଜପୁରରେ 172 ରହିଛି। ଯେଉଁଥିପାଇଁ କି ଏ ଚାରୋଟି ଜିଲ୍ଲାରେ ଏ କଟକଣା ଲାଗୁ କରାଯାଇଛି, ପୁଣି ଥରେ ଲକଡାଉନ ଫେରିଛି ଏବଂ ରାଜ୍ୟରେ 16,701 ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ ଥିବାବେଳେ କଟକରେ ପଜିଟିଭ ସଂଖ୍ୟା ରହିଛି 1184 ଏବଂ ଯେତେବେଳେ ଆକ୍ଟିଭ ସଂଖ୍ୟା 4652 ରାଜ୍ୟରେ ରହିଛି, ସେତେବେଳେ ଆକ୍ଟିଭ ସଂଖ୍ୟା 298 ରହିଛି କଟକରେ ଏବଂ ସୁସ୍ଥ ହୋଇଛନ୍ତି ରାଜ୍ୟରେ 11,937, ଯେଉଁଥିରେ କି କଟକରେ ସୁସ୍ଥ ହୋଇଛନ୍ତି 875 ଏବଂ ମୃତକଙ୍କ ସଂଖ୍ୟା 86 ଥିବାବେଳେ ରାଜ୍ୟରେ କଟକରେ ମୃତକଙ୍କ ସଂଖ୍ୟା 8 ରହିଛି। ସେହିଭଳି ସହର କଥା ଯଦି ମୁଁ କହିବି ଆପଣଙ୍କୁ, କଟକ ସହରରେ ମୋଟ ଆକ୍ରାନ୍ତ ହୋଇଛନ୍ତି 334, ଯେଉଁଥିରେ କି ଆକ୍ଟିଭ ଅଛନ୍ତି 139 ଏବଂ ସୁସ୍ଥ ଅଛନ୍ତି 188 ଏବଂ ମୃତକଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏବଂ ଆକୁ କିଭଳି କଡ଼ାକଡ଼ି ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଯେଉଁମାନେ ଆକ୍ଟିଭ ରହୁଛନ୍ତି ସେମାନଙ୍କୁ ଚିକିତ୍ସା କରାଯିବ, ଏନେଇ ଗତକାଲି ଏକ ବୈଠକ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହେଇଥିଲା, ଯେଉଁଠିକି କଟକ ଜିଲ୍ଲାର କୋଭିଡ ଅବଜର୍ଭର ସୌରଭ ଗର୍ଗ ଏବଂ ସୁଶାନ୍ତ ମହାପାତ୍ର ଯୋଗ ଦେଇଥିଲେ, ଯେଉଁଥିରେ କି ସିଏମସିର କମିଶନର ଯୋଗ ଦେଇଥିଲେ, ଯେଉଁଥିରେ କି ପୋଲିସ କମିଶନର ମଧ୍ୟ ଯୋଗ ଦେଇଥିଲେ ଏବଂ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା ପଞ୍ଚାୟତ ସ୍ତରରୁ ୱାର୍ଡ ସ୍ତରରୁ କିଭଳି ମୁକାବିଲା କରାଯାଇପାରିବ। ପ୍ରତ୍ୟେକ ବ୍ଲକରେ ବ୍ଲକ କମିଟି କରାଯାଇଥିଲା, ପ୍ରତ୍ୟେକ ୱାର୍ଡରେ ୱାର୍ଡ କମିଟି କରାଯାଇଥିଲା, ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ କମିଟି କରାଯାଇଛି ଏବଂ ତା ସହିତ ଯେଉଁ ନୂଆ କୋଭିଡ କେୟାର ସେଣ୍ଟର ରହିଛି ତାକୁ ମଧ୍ୟ ସେମାନେ ବୁଲିକି ଦେଖିଥିଲେ। ଏବଂ ଏହା ସହିତ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଗତକାଲି ଓଡ଼ିଶା ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ଫୁଲ୍ ବେଞ୍ଚରେ ଏ ନିର୍ଦ୍ଦେଶନାମା ଏ ନିଷ୍ପତ୍ତି ହେଇଛି ଯେ କଟକରେ ଥିବା ସମସ୍ତ ଜିଲ୍ଲା ଅଦାଲତ, ଓଡ଼ିଶା ହାଇକୋର୍ଟ ସମେତ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏ ଚାରୋଟି ଜିଲ୍ଲାରେ ଥିବା ଜିଲ୍ଲା ଅଦାଲତ ଗୁଡ଼ିକରେ ଏଇ 31 ତାରିଖ ପର୍ଯ୍ୟନ୍ତ ଶୁଣାଣି ବନ୍ଦ ରହିବ ଏବଂ ଯେତେବେଳେ ଅତି ଜରୁରୀ ଶୁଣାଣି ହେବ କେବଳ ଭିଡ଼ିଓ କନଫରେନ୍ସିଂ ବା ଭର୍ଚୁଆଲ ମୋଡ଼ରେ ସେ ଶୁଣାଣିକି କରାଯିବ ଏବଂ ତା ପୂର୍ବରୁ ସେଥିପାଇଁ ଲିଷ୍ଟିଂ ହେବ ଏବଂ ତା ସହିତ ଯେଉଁମାନେ ଆଇନଜୀବୀ ଏ ଭର୍ଚୁଆଲ ମୋଡ଼ରେ ରହିବେ ସେମାନେ ଘରୁ ରହିବେ, ହାଇକୋର୍ଟକୁ କିଭଳି କୌଣସି କର୍ମଚାରୀ ଯିବେ ନାହିଁ ଏବଂ ଜିଲ୍ଲା ଅଦାଲତରେ ମଧ୍ୟ କର୍ମଚାରୀମାନଙ୍କର ଭିଡ଼ ହେବ ନାହିଁ ବା ଓକିଲମାନଙ୍କର ଭିଡ଼ ହେବ ନାହିଁ। ଏଭଳି ନିଷ୍ପତ୍ତି ଓଡ଼ିଶା ହାଇକୋର୍ଟ ନେଇଛନ୍ତି। ତେଣୁ ଏ ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ ଜାରି କରୁଛନ୍ତି କିଭଳି
ଯେମିତି ଆପଣ ବିଭୂତି କହିଲେ କି କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।